A to the power m into a to the power n ଅର୍ଥ କ'ଣ? ଯଦି ଏଇଟା ଗୁଣନ ଆକାରରେ ଥାଏ, ଏଇଟା ଆଧାର, ଆକୁ ଆଧାର କହନ୍ତି, ଇଂଲିଶରେ କୋଫିସିଏଣ୍ଟ ବୋଲି ମଧ୍ୟ କୁହାଯାଏ, ଆଉ ଆକୁ ପାୱାର ବୋଲି କୁହାଯାଏ। ଯଦି ଆଧାର ସମାନ ଥାଏ ବା କୋଫିସିଏଣ୍ଟ ସମାନ ଥାଏ, ତାହେଲେ ଆଧାର କ'ଣ ହବ? ମିଶିଯିବ। ତେଣୁ ଆମେ କ'ଣ କରିବା? ଆଧାର ସମାନ ଅଛି ବା କୋଫିସିଏଣ୍ଟ ସମାନ ଅଛି, ତାହେଲେ ପାୱାର ମିଶିଯିବ। ତାହେଲେ କ'ଣ ହବ? A to the power m plus n ହବ। ବୁଝିପାରିଲେ? ଏକ୍ଜାମ୍ପଲ ଦେବାକୁ ଯାଇ କହିବି, ଦେଖନ୍ତୁ, ଏକ୍ଜାମ୍ପଲ ଦେଇ କହିଲେ ମନେକର ଟୁ the power 3 ଅଛି into two the power 5 ଅଛି। ବୁଝିପାରିଲେ? ତାହେଲେ ଏଇଟା କ'ଣ ହବ? ଯେହେତୁ ଆଧାର ସମାନ ଅଛି ବା କୋଫିସିଏଣ୍ଟ ସମାନ ଅଛି, ତାହେଲେ ଆଧାର ମିଶିଯିବେ। ତାହେଲେ କଲେ two the power 3 plus 5 କେତେ ହେଲା? ଟୁ the power 8 ହେଲା। ବୁଝିପାରିଲ? ଠିକ୍ ସେମିତି ଏଟା ଦେଖନ୍ତୁ, ଏଟା ଡିଭାଇଡେଡ୍ କ୍ଷେତ୍ର ଅଛି। ଏଠି ଗୁଣନ କ୍ଷେତ୍ରରେ ବା ମଲ୍ଟିପୁଲ କ୍ଷେତ୍ରରେ ଥିଲା ବୋଲିକି ଏଟା ପ୍ଲସ୍ ହେଲା। ଏଟା ଯେଉଁ ଡିଭାଇଡେଡ୍ କ୍ଷେତ୍ର ଅଛି, ଏଟା ଡିଭାଇଡ୍ କ୍ଷେତ୍ରରେ ଡିଭାଇଡ୍ ଥିଲେ କ'ଣ ହବ? ଡିଭାଇଡ୍ କ୍ଷେତ୍ରରେ କ'ଣ ହବ? ମାଇନସ୍ ହବ। କ'ଣ କରିବା? ପ୍ରଥମେ ମୁଁ ଆପଣଙ୍କୁ ଭଲସେ ବୁଝେଇ ଦେଉଛି। ଦେଖନ୍ତୁ, ଏ ଟୁ the M ହରଣ ଅର୍ଥ କ'ଣ? ଡିଭାଇଡେଡ୍ ବିଭକ୍ତ a to the power n। ଏମିତି ରହେ, ଯଦି ଏମିତି ରହେ କ'ଣ ହବ? A to the power m minus n। ହରଣ ବେଳେ କ'ଣ ହବ? ଫେଡ଼ା ହବ। ବୁଝିପାରିଲେ ତ? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଦେଲେ ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ ଦେଉଛି। ମନେକର ଏ ଟୁ the power 7 ହରଣ ଏ ଟୁ the power 4 ଅଛି। ବୁଝିପାରିଲେ? ତାହେଲେ କ'ଣ ହବ? A to the power 7 minus 4, ହଁ କି ନା? ତାହେଲେ 7 4 ଗଲେ କେତେ ରହିବ? 3 ହବ। ତାହେଲେ a to the power cube ହବ। ବୁଝିପାରିଲେ ତ କେମିତି ହେଉଛି? ବୁଝିପାରୁଛନ୍ତି? ଠିକ୍ ସେମିତି ଏଟା କ'ଣ ହେଲା? ଚନ୍ଦ୍ରବନ୍ଧନୀ ବାହାରେ ଏନ୍ ଅଛି, ଭିତରେ ଏମ୍ ଅଛି। ତା ଅର୍ଥ a to the power m ଆଉ ଏନ୍ ହବ। ବୁଝିପାରିଲେ କି କାହିଁକି ହବ? ଦେଖନ୍ତୁ, ପୁଣି ଏକ୍ଜାମ୍ପଲ ଦେଇ କହିବି। ଏର ସ୍କୋୟାର ଅଛି ମନେକର ଭିତରେ, ବାହାରେ 3 ଅଛି। ତାହେଲେ କ'ଣ ହବ? ଏ ଏଇ ବନ୍ଧନୀ ଅର୍ଥ ଗୁଣନ 3, ଏ ଟୁ the power କେତେ ହେଲା? 3 ଦୁଣେ 6। ବୁଝିପାରିଲେ? ଏଇ ଅନୁସାରେ ହବ। ବୁଝିପାରିଲେ? ତାହେଲେ ଏଟା କ'ଣ ଦେଖନ୍ତୁ, ଯଦି a to the power m ଅଛି, b to the power m ଅଛି, ତାହେଲେ ଯଦି କୋଫିସିଏଣ୍ଟ ଅଲଗା ଅଛି ବା ଆଧାର ଅଲଗା ଅଲଗା ଅଛି, ତାହେଲେ ଏଇ ଦୁଇଟା କ'ଣ ହେଇଯିବେ? ଦୁଇଟା କମନ୍ ହେଇଯିବ। ଯଦି ଆଧାର ଅଲଗା ଅଛି, ପାୱାର ସମାନ ଅଛି, ସେ ଜାଗାରେ କ'ଣ ହବ ନା ପାୱାର କମନ୍ ହେଇଯିବ ଆଉ କୋଫିସିଏଣ୍ଟଟା ଦୁଇଟାଙ୍କେ ଆମେ ନେବାକୁ ପଡ଼ିବ, ଦୁଇଟାଙ୍କେ ନେବାକୁ ପଡ଼ିବ। ଏ କ'ଣ ନେଇଛନ୍ତି କେମିତି? ଏ ଆଉ ବି ନେଇଛନ୍ତି, ଦୁଇଟାଙ୍କେ ନେଇଛନ୍ତି। ଯେହେତୁ ପାୱାର ସମାନ, ତେଣୁ ଆମେ କମନ୍ ନେଇଗଲେ, ପାୱାରଟା କମନ୍ ହେଇଗଲା। ଯେହେତୁ କୋଫିସିଏଣ୍ଟ ଅଲଗା, ତେଣୁ ଆମେ ଅଲଗା ଅଲଗା ନେଲେ। ବୁଝିପାରିଲେ ତ? ଦେଖନ୍ତୁ, ଏକ୍ଜାମ୍ପଲ ଦ୍ୱାରା ଆପଣ ବୁଝିପାରିବେ। ଯଦି ଟୁ the power 4 ଅଛି, ଏଇଟା 3 ଟୁ the power 4 ଅଛି, 3 ଟୁ the power 4 ଅଛି, ତାହେଲେ କ'ଣ ହବ? ଏଇଟା କମନ୍ ହେଇଗଲା, ସମାନ ହେଇଗଲା। ତାହେଲେ ଆଧାର ଅଲଗା ଅଲଗା ଅଛି, କୋଫିସିଏଣ୍ଟ ଅଲଗା ଅଲଗା ଅଛି, ତାହେଲେ ଏଇଟା ହବ 2 into 3 to the power 4। ବୁଝିହେଲା? 3 6, 6 to the power 4। ବୁଝିପାରିଲେ ତ କେମିତି ହେଉଛି? ବୁଝିପାରିଲେ କି? ଚାଲନ୍ତୁ, ଏ ବିଷୟରେ ଆପଣଙ୍କ ଆଲୋଚନା କରିଦେଲି। ଆଉ ଭଲ ଇମ୍ପୋର୍ଟାଣ୍ଟ କଥା କହୁଛି, ଦେଖନ୍ତୁ, ଯଦି 1 ବାଇ ଏ ଆକାର ଥାଏ, ତାହେଲେ କ'ଣ ହବ? ସେଟା 1 ବାଇ ଏ ଥାଏ, ତାହେଲେ a to the power minus 1 ହବ। ବୁଝିପାରିଲେ? ତାହେଲେ ଯଦି a to the power minus 1 ଥାଏ, ଏଇଟା କ'ଣ ହବ? 1 ବାଇ ଏ ହବ। ବୁଝିପାରିଲେ କି ନାହିଁ? ଏଗୁଡ଼ାକ ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ ଏଗୁଡ଼ାକ। ପୁଣି ଆପଣଙ୍କୁ କହୁଛି, a to the power 0 ସବୁବେଳେ 1 ହବ ବା x to the power 0 1 ବି ହବ। ମନେକର b to the power 0 ସବୁବେଳେ 1 ହବ। ବୁଝିପାରିଲେ କି? ଆକୁ ବି ମାଇଣ୍ଡରେ ରଖିବେ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ମନେକର x to the root over ରହିଲା, ଅର୍ଥ ଏଇଭଳିଆ ଟୁ ରୁଟ୍ ଓଭର ରହିଲା, ତା ଅର୍ଥ କ'ଣ? X to the power half। ତା ଅର୍ଥ x to the power half। ଯଦି x to the power root cube ରହିବ, ତାହେଲେ କ'ଣ ହବ? X to the power 1 by 3 ହବ। ବୁଝିପାରିଲେ? ସେ ଏକ୍ସ ଟୁ the power ଯଦି 4 ରୁହେ, କ'ଣ ହବ ସେପଟରେ? X to the power 1 by 4 ହବ। ବୁଝିପାରିଲେ? ସେଇଭଳିଆ ଏକ୍ସ ଟୁ ଯଦି 5 ହୁଏ, କେତେ ହବ? X to power 1 by 5 ହବ। ବୁଝିପାରୁଛନ୍ତି ତ? ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା, ଆପଣ ଭଲସେ ବୁଝିପାରିବେ। ଦେଖନ୍ତୁ, ମନେକର 7 into 7 into 7। ବୁଝିପାରିଲେ? ତାହେଲେ ଅର୍ଥ କ'ଣ? ତିନିଟା ଯଦି 7 ଥାଏ, କ'ଣ ହବ? 7 କ୍ୟୁବ୍ ହବ। ବୁଝିପାରିଲେ କି ନାହିଁ? ବୁଝିପାରିଲେ କି ନାହିଁ? ସେ ଠିକ୍ ସେମିତି ଯଦି ଏଇଟା 49 ଇଣ୍ଟୁ 49 ଇଣ୍ଟୁ 7 ଏକ୍ସ ଅଛି, ତାହେଲେ ଏକ୍ସର ମୂଲ୍ୟ କେତେ? କେମିତି ବାହାର କରିବା? 49 ଅର୍ଥ କ'ଣ? 49 ଅର୍ଥ 7 ଗୁଣନ 7, ପୁଣି 49 7 ଗୁଣନ 7, 7 to the power x। ବୁଝିପାରିଲେ କି?
ତାହେଲେ କେତେ ହେବ? ସେଭେନର ଫୋର୍ଥ, ସେଭେନର ଏକ୍ସ। ତାହେଲେ ଏଇଟା କୋଫିସିଏଣ୍ଟ ସମାନ ଅଛି, ତେଣୁ ଏଇଟା ଆଗକୁ ନେବା ନାହିଁ, ଆକୁ ନେବା ନାହିଁ। କେତେ ହେଲା? ଏକ୍ସ ଟୁ ଏକ୍ସ କେତେ ହେଲା? ଏକ୍ସର ଆନ୍ସର କେତେ ହେଲା? ଫୋର୍। କେତେ ହେଲା? ଫୋର୍। ବୁଝିପାରିଲେ କି? ଯଦି ଆଧାର ସମାନ ହେଇଗଲା, ତାହେଲେ ଏକ୍ସ ପାୱାର ହେଲା କେତେ? ଫୋର୍ ଅଛି, ତାହେଲେ ଏକ୍ସ ହେଲା ଫୋର୍। ବୁଝିପାରିଲେ? ଯଦି ବୁଝିପାରୁଛନ୍ତି ବା ଯଦି ବୁଝି ହେଉଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ।